ଯାହାର କି ଆନନ୍ଦ ତାର। ଏବେ ବୁଝୁଛି, ଚାଷ ଅଛି ଯାହାର କେତେ ଦୁଃଖ ତାର। କେତେ କଷ୍ଟ କରିକିରି ପାଣି ପଙ୍କରେ କାଦୁଅ ନସର ପସର ହେଇ ଧାନ ବିଲ ଗଣ୍ଡାକ ମୁଁ ରୋଇ ଯାଇକିରି କେତେ ସୁନ୍ଦର ଭାବରେ ଖସଡ଼ା ପ୍ରସ୍ତୁତ କରିଥିଲି। ଏ ବର୍ଷା ଆଉ ବାତ୍ୟା ଆସିକିରି ଆଉ ବନ୍ୟା ଆସିକିରି ଯେଉଁଭଳି ଭାବରେ ନରକର କରିଦେଲା, ମୁଁ ବର୍ତ୍ତମାନ କ'ଣ କରିବି? ଏ ପ୍ରଭୁ, ଏ କରଜ ଗଣ୍ଡାକ କେମିତି ସୁଝିବି? ସାନ୍ତେ, ଓ ସାନ୍ତେ!
ସକାଳୁ ଠାରୁ କିଏ
ସାନ୍ତେ, ହେ ଆଇଲେଣି ସାନ୍ତେ।
କିଏ ଗୋଟା ସକାଳୁ ଠାରୁ ରଡ଼ି ପକାଇଲାଣି? ସୁର କିରେ?
ଆଜ୍ଞା।
କ'ଣ ରୁଆ ରୁଇ ସରିଗଲାଣି ତ?
ଦୁଃଖ ମୋ ଭାଗ୍ୟରେ ଲେଖା।
ଓରେ ସୁର।
ଦୁଃଖ ମୋ ଭାଗ୍ୟରେ ଲେଖା ସାନ୍ତେ, ମୋ କପାଳଟା ପୁରା ଫଟା।
ଓ, ଆରେ କଣ ଖୋଲିକି କହୁନୁ? ଏ କପାଳ ଫଟା, କପାଳ ଫଟା। ଆରେ କଣ ଘରେ କଣ ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଇଛି କି?
ନାଇଁ ସାନ୍ତେ, ମୋର ସେମିତି କିଛି ଘଟଣା ଘଟିନି।
ଆଉ?
ବର୍ତ୍ତମାନ ମୁଁ କେତେ କଷ୍ଟ କରିକିରି ଯାହା କିଛି କାମ କରିଥିଲି, ମୁଁ କଣ କରିବି? ମୋ କରଜ ଗଣ୍ଡାକ ମୁଁ କେମିତି ସୁଝିବି?
କରଜ କଣ ସୁଝିବୁ, ଏ ଗୋଟା ଟେନସନ? ଆରେ ତୁ ତ ମୋ ବିଲ ଚାଷ କରୁଛୁ।
ଆଜ୍ଞା।
ତୋର ଅଧକୁ ମୋର ଅଧେ। ଧାନ ଅମଳ କରିବୁ, ମୋ ଅଧକ ମତେ ଦେଇଦେବୁ, ଆଉ ତୋ ଅଧକ ବିକିକିରି ତୁ କରଜ ସୁଝିଦେବୁ। ଆଉ କାନ୍ଦୁଛୁ କଣ ପିଲାଙ୍କ ପରି?
ଆପଣ କହିଲେ ସାନ୍ତେ, ସାନ୍ତେ ଶୁଣନ୍ତୁ, ଆପଣ କହିଲେ ମୋ ଅଧ ଗଣ୍ଡାକ ମୁଁ ବିକିଦେବି। ଆଚ୍ଛା, ଖାଇବି କଣ? ନାଇଁ ନାଇଁ, କୁହନ୍ତୁ, ମୋ ଅଧକ ତ ବିକିଦେବି। ନାଇଁ ନାଇଁ, ଶୁଣନ୍ତୁ, ହଉ ହେଲା, ମୁଁ ଅଧକ ବିକିଦେବି। ଆଚ୍ଛା, ଇଏ ଅଧଟା ବିକିବି କୋଉଠି?
ଆରେ ମଣ୍ଡିରେ ବିକିବୁ, କୋଉଠି ବିକିବୁ କଣ?
ମୁଁ ମଣ୍ଡିରେ ଧାନ ବିକି?
ଆଉ?
ଆଜ୍ଞା ଶୁଣନ୍ତୁ, ମୁଁ ଆପଣଙ୍କର ବିଲ ଭାଗକୁ ଆଣିଛି। ମୋ ନାଁରେ ତ ଖାତା ଖତିଆନ ନାହିଁ, ଆପଣଙ୍କ ନାଁରେ ତ ରହିଲା ଖାତା ଖତିଆନ। ତେଣୁ ଇଏ ମୋ ନାଁରେ କ'ଣ ପଞ୍ଜୀକରଣ ହବ ଯେ ମୁଁ ଧାନ ନେଇ ମଣ୍ଡିରେ ବିକିବି?
ତୁ ଖବର ଉପରେ କିଛି ରଖୁନ ନଜର, ବୁଝିଲୁ?
ଆଜ୍ଞା, ଖବର ଉପରେ ନଜର
ଆରେ ମନ୍ତ୍ରୀ ପରା କହିଛନ୍ତି ଭାଗ ଚାଷୀ ଧାନ ବିକିବାରେ କିଛି ଅସୁବିଧା ନାହିଁ।
ସାନ୍ତେ, ସାନ୍ତେ, ଟିକେ ରୁହନ୍ତୁ ଆଜ୍ଞା, ମୋର ଯୋଉ କ୍ରୋଧ ଫୁଟୁଛି, ମୁଁ ଆପଣଙ୍କୁ ଆଉ କ'ଣ କହିବି? ଖାଲି ଏତିକି କହୁଛି, ଆପଣ ସରକାର ବର୍ତ୍ତମାନ ଆମର ଓଡ଼ିଶାରେ କେତେ ଭାଗ ଚାଷୀ ଅଛନ୍ତି ସେ କଥା କହିପାରିବେ? କହିପାରିବେ? ନାଇଁ ନାଇଁ, ଶୁଣନ୍ତୁ ଆଜ୍ଞା, ଆଜିକାଲି ନେତାମାନେ ମନ୍ତ୍ରୀମାନେ ଏ ଯୋଉ ଆଗରେ କ'ଣ ଏମିତି ଦି ଚାରିଟା ଏ ଯୋଉ କ'ଣ କହନ୍ତି ବୁମ୍ ବୁମ୍ ଥୋଇ ଦେଇକିରି କ'ଣ ନାହିଁ କ'ଣ କହିଯାଉଛନ୍ତି। ବର୍ତ୍ତମାନ ପୁରା ଯୋଉଭଳି ଭାବରେ ହେଇଛି, ଯଦି କୃଷି ମନ୍ତ୍ରୀ ଗୋଟା କଥା କହିଲେଣି, ଆମର ଏ ଯୋଉ ସମବାୟ ମନ୍ତ୍ରୀ ସିଏ ଗୋଟା କଥା କହିଲେଣି। ତେଣୁ ଆମେ ଆଜ୍ଞା ନିରୀହ ଲୋକ, ଆମେ ସେ ଯୋଉ କ'ଣ ଏବେ କ'ଣ ଗୋଟା ବାହାରିଛି, କ'ଣ ଏଗ୍ରିକାଷ୍ଟ ନା ସାଷ୍ଟ କ'ଣ ସେଇଟା?
ସୁର।
ଏଗ୍ରିଷ୍ଟାକ।
ଓହୋ, ସେଇ ଏଗ୍ରିଷ୍ଟାକ। ଏ ସରକାର ଏ ବର୍ଷ ସେଇଟାକୁ ସ୍ଥଗିତ ରଖିଛନ୍ତି, ଏଗ୍ରିଷ୍ଟାକ ଆଉ ଦରକାର ନାହିଁ। ତୁ ସୋସାଇଟି ଯା।
ସୋସାଇଟି ବା ଯାଇଥିଲି, ସୋସାଇଟିକି ଯାଇଥିଲି। ମୁଁ କହିଲି ଆଜ୍ଞା ମୋ ନାଁରେ ଟିକେ ଦେଖନ୍ତୁ। ସିଏ କହିଲା ଯେ ବାବା ତମର ହେଇପାରିବ ନାହିଁ, ସରକାର ଅର୍ଡର କରିଥିଲେ, କିନ୍ତୁ ଆମ ପାଖକୁ ଲେଖାପଢ଼ା କିଛି ଆସିନି।
ସେ ମନ୍ତ୍ରୀଙ୍କ କଥାଟା ତାକୁ କହିଥିଲେ ସିଏ ବୁଝିଥାନ୍ତେ।
ସେ କଥା ବି କହିଥିଲି, ମନ୍ତ୍ରୀଙ୍କ କଥା ବି କହିଲି। ମୁଁ କହିଲି ମନ୍ତ୍ରୀ ପରା କହିଛନ୍ତି ଭାଗ ଚାଷୀଙ୍କ ପାଇଁ କିଛି କିଛି ନାହିଁ, ତମେ ଲେଖାପଢ଼ା କରୁନ। ସିଏ କ'ଣ କହିଲେ ଯେ ଆମେ ଏ କାମ କରିପାରୁନୁ, ଲେଖାପଢ଼ା ଆଇଲେ କରିବୁ। ଆପଣ ଗୋଟେ କାମ କରନ୍ତୁ, ମୋତେ ଆଉ ଆପଣଙ୍କର ଅଡ଼ୁଆରେ ପୁରାନ୍ତୁନି, ଆପଣଙ୍କ ଜମି ଆପଣ ସମ୍ଭାଳନ୍ତୁ, ମୁଁ ଆଜ୍ଞା ଚାଲିଲି ଆଜ୍ଞା।
କୁଆଡ଼େ କୁଆଡ଼େ ପଳେଇବୁ କୁଆଡ଼େ?
ଆଉ କ'ଣ କରିବି?
ତୁ ସିଜିନି ଅଧାରେ ଜମିଟାକୁ ଛାଡ଼ି ଦେଇକି କୁଆଡ଼େ ଯିବୁ? ଯିବୁ କୁଆଡ଼େ?
ନାଇଁ ନାଇଁ, ଆପଣଙ୍କ ଜମି ମୁଁ ଚାଷ କରିବେଲି, ମୁଁ କ'ଣ ମରିବି ଆଜ୍ଞା?
ମରିବୁ କାହିଁକି?
ଆଉ କ'ଣ ମରିବୁନି? ଏ ମୋ ସ୍ତ୍ରୀର ସୁନା ଗହଣା ବନ୍ଧା ପକେଇଲି, ମା ଦୁଣ୍ଡୁ ଟଙ୍କା ଆଇଲି, ସୁଦକୁ ଆଣିକିରି ବିଲ ବାରିରେ ନଗେଇକିରି ଖର୍ଚ୍ଚ ବାର୍ଚ୍ଚ କଲି। ଏ ଯୋଉ ବନ୍ୟା ଆଉ ବାତ୍ୟା, ଏ ଯୋଉ କ'ଣ ଏଇଟା ବର୍ଷା ହେଲା, ସେ ବର୍ଷାରେ ସେ ଧାନ ଫାନ ଗୁଡ଼ା ସବୁ ନଷ୍ଟ ହେଇଗଲା। ମୁଁ ବର୍ତ୍ତମାନ ସେ କାମକୁ ସୁଝିବି କେମିତି? ସିଏ ପଛେ ମୋର ଯାହା ହେଲା ହେଲା, ମୁଁ ଆଜ୍ଞା ଆପଣଙ୍କ ଜମି ଆଉ କରିବିନି। ମୁଁ ଆଜ୍ଞା ଚାଲିଲି, ମୁଁ ଚାଲିଲି ଆଜ୍ଞା ବିଦେଶ ଆଜ୍ଞା।
ଆରେ ରହ, ତୁ କାହିଁକି ବିଦେଶ ଯିବୁ? ଅପେକ୍ଷା କର। ସରକାର ଆମର ପ୍ୟାକେଜ ଘୋଷଣା କରିଛନ୍ତି, ସେ ପ୍ୟାକେଜରୁ ତୋତେ କିଛି ମିଳିବ। ବିଦେଶରେ ଯାଇକି କ'ଣ କରିବୁ?
ସରକାର ଯୋଉ ଘୋଷଣା କରିକି ଦଉଛନ୍ତି କ'ଣ ସେଟା ପିଏମ୍ କିଷାନ, ସିଏମ୍ କିଷାନ, ସେଥିରେ 4000 ଟଙ୍କା ମିଳୁଛି। ସେ 4000 ଟଙ୍କାରେ ଚାଷୀ ଏମିତି ଉନ୍ନତି କରିବ ଯେ ଜମି 4-5 ଏକର କିଣିକିରି 2 4ଟା ଫ୍ଲାଟ୍ କିଣିଦେବ। ଆଉ ମତେ କଥା କହିଲେ ଆଉ।
ହଉ, ତୁ ଅପେକ୍ଷା କରେ, ସରକାର ତମମାନଙ୍କୁ ସବୁ ଦେବେ ରେ।
ମୋର କିଛି ଶୁଣିବାର ନାହିଁ ଆଜ୍ଞା, ଆପଣଙ୍କ ଜମି ଆପଣ ସମ୍ଭାଳନ୍ତୁ, ମୋର ଶୁଣିବାର ନାହିଁ। ଆଚ୍ଛା ହଉ, ଏ କଥା ମୁଁ ବୁଝିଗଲି। ଆପଣ ଗୋଟେ କାମ କରିବେ କି? ଆପଣଙ୍କର ଯେଉଁ 5 ଏକର ଜମି ମୁଁ କରିଛି, ସେ 5 ଏକର ଜମିକି ଆପଣଙ୍କର କ'ଣ ମୁଁ ଭାଗ କରୁଛି ବୋଲିକି ଆପଣ ଗୋଟେ ଲେଖାପଢ଼ା କରିଦିଅନ୍ତୁ। ମୁଁ ହେଲା ସେଇ କାଗଜ ଖଣ୍ଡକ ମନକୁ ବୁଝେଇ ଦେଇକିରି ମୁଁ ମୋର ଯେତେ କଷ୍ଟ ପଡ଼ିଲେ ପଡ଼ୁ ବରଂ ମୁଁ ଜମି ଚାଷ କରିବି, ମୁଁ ମୋର ଯାହା ଭୋଗିବା କଥା ଭୋଗିବି, ଆଉ କ'ଣ।
ମୁଁ ଜାଣିଛି। ମୁଁ ଜାଣିଛି ତୁ ଏଇ କଥାଟା କହିବୁ।
ହଁ?
ଭଲ କହୁଛୁ ଆଉ।
କ'ଣ ଭଲ କହିଲି?
ମୋ ଜମିକି ମୁଁ ତୋ ନାଁରେ ଏଗ୍ରିମେଣ୍ଟ କରିଦେବି। 5 ବର୍ଷ ପରେ ତୁ କହିବୁ ଜମି ମୋର। ଆରେ ଆଜି କଥା କାଲିକି ନାହିଁ, କାଲି କିଏ ଦେଖିଛି? ଜମି ତୁ ରଖିବୁ, କହିବୁ ମୋର। ମୋର ଲେଖିବାର ନାହିଁ କି ନାମ ନେବାର ନାହିଁ। I ସରକାର ଯୋଉ ଏଗ୍ରିଷ୍ଟାକଟା କରିବେ, ଆଉ ସେଇଟା ତ ମୋର ହେଇଗଲେ ମୁଁ ପଡ଼ିଆ ବିଲରୁ ଧାନ ବିକିବି, ଆଉ ମୁଁ ତୋତେ କାହିଁକି agreement
ଶୁଣନ୍ତୁ ସାଆନ୍ତେ, ମୁଁ ଆପଣଙ୍କ ଭାବ ବୁଝିଗଲି। ଆପଣ ବିକନ୍ତୁ ଧାନ, ମୁଁ ଚାଲିଲି ଆଜ୍ଞା ଦାଦନ।
ଏ ହେ ହେ, ଶୁଣ।
ଆଜ୍ଞା।
କାହିଁକି ଯିବୁ ବାପା ଦାଦନ? ଏଇଠି ଆମେ ସରକାରଙ୍କୁ କରିବା ନିବେଦନ, ସରକାର ଚାଷୀଙ୍କ ପାଇଁ କରନ୍ତୁ ଏମିତି ପ୍ରୟାସ, ସବୁବେଳେ ଚାଷୀ ମୁହେଁ ଫୁଟୁଥାଉ ହସ। ଟିକେ ହସି ଦେ।